ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନ ଶୋ, ଛକ ଛକରେ ଜନସମୁଦ୍ର, ଲୋକାରଣ୍ୟ ରାଜପଥ। ଗୋପାଳପୁରରୁ ଲାଞ୍ଜିପଲ୍ଲୀ, ଲାଞ୍ଜିପଲ୍ଲୀରୁ ଲୋଚାପଡ଼ା। ବିଜେଡିର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନଙ୍କୁ ସବୁଠି ଉଚ୍ଚ ସମ୍ବର୍ଦ୍ଧନା ମିଳୁଛି, ଉଲ୍ଲସିତ ସ୍ୱାଗତ। ଗତକାଲି ରାତିରେ ହଜାର ହଜାର ଲୋକଙ୍କ ଗହଣରେ ବିଶାଳ ରୋଡ୍ ଶୋ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ପ୍ରଥମେ ଗୋପାଳପୁରରୁ ରୋଡ୍ ଶୋ ଆରମ୍ଭ କରିଥିଲେ ପାଣ୍ଡିଆନ। ରାଲିରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁବକ୍ଷୀ ପାତ୍ର, ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା, ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜଙ୍କ ସମେତ ବିଜେଡିର ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ପର୍ଯ୍ୟାୟକ୍ରମେ ଲାଞ୍ଜିପଲ୍ଲୀ ଓ ଲୋଚାପଡ଼ାରେ ବି ପାଣ୍ଡିଆନଙ୍କ ରୋଡ୍ ଶୋକୁ ଅଦ୍ଭୁତପୂର୍ବ ସ୍ନେହ ଓ ସମର୍ଥନ ମିଳିଥିଲା। ଲମ୍ବା ରାସ୍ତାରେ ବିଜେଡି ପ୍ରତି ଦେଖିବାକୁ ମିଳିଥିଲା ଲୋକଙ୍କ ଭଲ ପାଇବା ଓ ସମର୍ଥନର ଅଦ୍ଭୁତପୂର୍ବ ଭିଡ଼। ବିଶାଳ ରୋଡ୍ ଶୋରେ ଜନତାଙ୍କୁ ଉଦ୍ବୋଧନ ଦେବା ସହ ଲୋକଙ୍କଠାରୁ ସମ୍ବର୍ଦ୍ଧନା ବି ପାଇଥିଲେ ପାଣ୍ଡିଆନ। ହଜାର ହଜାର ଲୋକ ପାଣ୍ଡିଆନଙ୍କୁ ପାଛୋଟି ନେବା ସହ ନିଜ ନିଜର ଭଲ ପାଇବା ଓ ଭରସାକୁ ପ୍ରତିପାଦିତ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଯୁବକ, ଛାତ୍ର, ମହିଳା ଏକାଠି ହୋଇ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ପାଣ୍ଡିଆନଙ୍କ ଉପରକୁ କିଏ ଫୁଲ ପକାଇ ସ୍ୱାଗତ କରୁଥିଲା ତ ଆଉ କିଏ ସେଲ୍ଫିଟିଏ ନେବାକୁ ଅପେକ୍ଷା କରିଥିଲା। ପାଣ୍ଡିଆନ ମଧ୍ୟ ଲୋକଙ୍କ ସହ ହାତ ମିଳାଇ ସୁଖ ଦୁଃଖ ଶୁଣିବା ସହ ଫଟୋ ଉଠାଉଥିଲେ। ରୋଡ୍ ଶୋରେ ବିଜେଡି ପାଇଁ ଭୋଟ ମାଗିଥିଲେ ପାଣ୍ଡିଆନ। ଭଲ ଲୋକଙ୍କୁ କାମ କରିବା ପାଇଁ ସୁଯୋଗ ଦେବାକୁ ସେ ଅନୁରୋଧ କରିଥିଲେ। ଉଭୟ ସାଂସଦ ପ୍ରାର୍ଥୀ ଭୃଗୁବକ୍ଷୀ ପାତ୍ର ଓ ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଥିଲେ। ଦୁଇ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରି ବଡ଼ ବ୍ୟବଧାନରେ ଜିତାଇବାକୁ ଅନୁରୋଧ କରିଥିଲେ। ବିରୋଧୀଙ୍କୁ ଟାର୍ଗେଟ କରି ପାଣ୍ଡିଆନ କହିଥିଲେ, ବିଜେଡିର ଏହି ଦୁଇ ପ୍ରାର୍ଥୀ ଗୁଣ୍ଡାଗର୍ଦ୍ଦି କରିବେନି କି ଚୋରି କରିବେନି, ବରଂ ଲୋକଙ୍କ ସେବାରେ ନିୟୋଜିତ ହେବେ। ପ୍ରଚାର ସମୟରେ ବିକାଶର ହିସାବ ଦେଇଥିଲେ ପାଣ୍ଡିଆନ। ବିଗତ ଦିନରେ ନିର୍ବାଚନ ମଣ୍ଡଳୀର ରୂପାନ୍ତରଣ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ ପାଇଁ ନିରନ୍ତର ଲାଗି ପଡ଼ିଛନ୍ତି। ତେଣୁ ଏଥର ଡବଲ ଶଙ୍ଖରେ ଭୋଟ ଦେଇ ନବୀନଙ୍କ ହାତ ମୁଠାକୁ ଟାଣ କରିବାକୁ ସେ ଅନୁରୋଧ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଲାଞ୍ଜିପଲ୍ଲୀର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୋତେ କ୍ଷମା କରନ୍ତୁ, ମୁଁ ଡେରିରେ ଆସିଲି। ବର୍ଷା ଯୋଗୁଁ ମୁଁ ହେଲିକପ୍ଟରରେ ଆସିପାରିଲି ନାହିଁ, ରାସ୍ତାରେ ଆସିଲି। କଳାହାଣ୍ଡି ଯାଇକି, ନୂଆପଡ଼ା ଯାଇକି ତାପରେ ଆସିଲି, ଲେଟ୍ ହେଇଗଲା। ମୋତେ କ୍ଷମା କରନ୍ତୁ। ଆପଣମାନଙ୍କର ସ୍ନେହ ଓ ଭଲ ପାଇବା ଆମେ ସମସ୍ତଙ୍କୁ ବହୁତ ଶକ୍ତି ଦଉଛି ଭଲ କାମ କରିବା ଲାଗି। ଆମର ଦୁଇ ଜଣ ବନ୍ଧୁ ଅଛନ୍ତି, ଆମ ପ୍ରିୟ ବନ୍ଧୁ ଭୃଗୁ ବାବୁ ଏବଂ ବିକ୍ରମ ବାବୁ। ତାଙ୍କୁ ଆଶୀର୍ବାଦ କରନ୍ତୁ। ମେ 13 ତାରିଖରେ ଏ ଦୁଇ ଜଣ ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପ୍ରିୟ, ଆମ ପ୍ରିୟ ନବୀନ ବାବୁଙ୍କର ଆଶୀର୍ବାଦ ପାଇଛନ୍ତି। ଆପଣମାନଙ୍କର ଆଶୀର୍ବାଦ ପାଇଲେ ଏ ଦୁଇ ଜଣ ବନ୍ଧୁ ଆପଣମାନଙ୍କ ଲାଗି ଭଲ କାମ କରିବେ, ଦିନ ରାତି କାମ କରିବେ, ଆପଣଙ୍କର ସୁଖ ଦୁଃଖରେ ସାକ୍ଷୀ ହେଇକି ଆପଣଙ୍କ ସାଙ୍ଗରେ ରହିବେ। ଆପଣମାନେ ଆଶୀର୍ବାଦ କରିବେ? ଶୁଣା ଯାଉନାହିଁ ଟିକେ, ବିରୋଧୀ ଦଳ ବି ଶୁଣିବାର ଅଛି। ଆଶୀର୍ବାଦ କରିବେ? ବହୁତ ବଢିଆ। ଆଶୀର୍ବାଦ କରନ୍ତୁ, ବହୁତ ସଂଖ୍ୟାରେ ଆସିକି ଆଶୀର୍ବାଦ କରନ୍ତୁ। ସମସ୍ତେ ମିଶିକି ଭଲ କାମ କରିବା। ମୋର ତ ଗଞ୍ଜାମ ଜିଲ୍ଲାର ଆପଣମାନଙ୍କ ସାଙ୍ଗରେ ବହୁତ ଦିନର ସମ୍ପର୍କ। ଗଞ୍ଜାମକୁ ଆଗେଇ ନେବା, ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଆଗେଇ ନେବା, ଆପଣଙ୍କର ସମସ୍ୟା ଯୋଉ ବି ଅଛି ଆମେ ସବୁବେଳେ ଦୂର କରିବା ପାଇଁ ଚେଷ୍ଟା କରୁଛୁ। ଗତ ଥର ବି ମୁଁ ଆସିଥିଲି, ଗୁଡ଼ାଏ ଟଙ୍କା ସାଙ୍କସନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଛନ୍ତି। ଆଉ ଯୋଉ ବି ସମସ୍ୟା ଥିବ ସେଇଟାକୁ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୂର କରିବେ। ଧବଳେଶ୍ୱର ମନ୍ଦିର ଲାଗି 2 କୋଟି ଟଙ୍କା ଦେଇଛନ୍ତି। ସିଦ୍ଧଭୈରବୀ ମନ୍ଦିର ମନ୍ତ୍ରୀର ସେଇଟା ଲାଗି କୋଟିଏ 80 ଟଙ୍କା ଦେଇଛନ୍ତି। ପଞ୍ଚମ ଗଣେଶ ମନ୍ଦିର ରଣ୍ଡାରେ ସେଇଟାକୁ କୋଟିଏ 50 ଲାକ୍ଷ ଟଙ୍କା ଦେଇଛନ୍ତି। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି ହାତକୁ ନେଇଛନ୍ତି। ଆପଣମାନେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆମ ଦୁଇ ଜଣ ବନ୍ଧୁକୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରନ୍ତୁ, ଭଲ ଲୋକକୁ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ଭଲ ବନ୍ଧୁମାନଙ୍କୁ ଆଶୀର୍ବାଦ କରନ୍ତୁ। ଏମାନେ ଆସିଲେ ଭଲ କାମ କରିବେ, ଗୁଣ୍ଡା ଗର୍ଦି କରିବେ ନାହିଁ। ଭାବରେ ଆସିଛନ୍ତି, ତାଙ୍କୁ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।